ନୂଆ ରୂପେ ଆସିବ ଲକଡାଉନ 4.0, ଦେଶରେ ବଢ଼ିବ ତାଲାବନ୍ଦ। ପୁଣି ଥରେ ଦେଶର ଲକଡାଉନ ଅବଧି ବୃଦ୍ଧି କରିବାର ସଙ୍କେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖ ପରେ ପୁଣି ଥରେ ଦେଶରେ ଲକଡାଉନ 4.0 ଲାଗୁ ହେବ। କାଲି ଦେଶବାସୀଙ୍କୁ ଉଦ୍ବୋଧନ ହେବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ସଙ୍କେତ ଦେଇଛନ୍ତି। ମୋଦି କହିଛନ୍ତି, ଦେଶରେ ଲକଡାଉନ 4.0 ଲାଗୁ ହେବ, ହେଲେ ଏହା ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ଲାଗୁ କରାଯିବ। ମହାମାରୀ ଲଢ଼େଇ ସହ ଆମକୁ ଅର୍ଥନୀତିକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଲକଡାଉନ 4.0 ଏସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ। ମେ 18 ତାରିଖ ପୂର୍ବରୁ ଦେଶବାସୀଙ୍କୁ ଲକଡାଉନ 4.0 ସମ୍ପର୍କରେ ଅବଗତ କରାଯିବ। ମହାମାରୀ ବିରୋଧରେ ଲଢ଼େଇ କରିବାକୁ ହେଲେ ସାମାଜିକ ଦୂରତାକୁ ମାନିବାକୁ ପଡ଼ିବ ବୋଲି କହିଛନ୍ତି। ତେଣୁ ଆମକୁ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବାକୁ ପଡ଼ିବ। ଦେଶରେ ପୁଣିଥରେ 14 ଦିନିଆ ଲକଡାଉନ ଲାଗୁ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆସନ୍ତା 15 ତାରିଖ ସୁଦ୍ଧା ଲିଖିତ ଆକାରରେ ମୋଦି ବିଭିନ୍ନ ପ୍ରସ୍ତାବ ଦେବାକୁ ପରାମର୍ଶ ଦେଇଛନ୍ତି। ସେମାନଙ୍କ ପରାମର୍ଶ କ୍ରମେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଲକଡାଉନ 4.0 ସମ୍ପର୍କିତ ଗାଇଡଲାଇନ ଜାରି କରିବ। ଏହି ଲକଡାଉନ 4.0 ନୂଆ ଗାଇଡଲାଇନ ହିସାବେ ଏଇଟା ଆରମ୍ଭ ହେବ। ନୂଆ ରୂପରେ ହେବ ବୋଲି ମୋଦି କହିଛନ୍ତି। ତେବେ ଆପଣମାନଙ୍କୁ ଏହି ଗାଇଡଲାଇନ ହିସାବେ ଚଳିବାକୁ ପଡ଼ିବ ଏବଂ ମାସ୍କ ପିନ୍ଧିବାକୁ ଜରୁରୀ ଏବଂ ସାମାଜିକ ଦୂରତା ମଧ୍ୟ ପାଳନ କରିବାକୁ ପଡ଼ିବ।